ସବୁବେଳେ ପିତାମାତାଙ୍କ କଥା ମାନ। ସେମାନେ ହୁଅନ୍ତି ଆମର ପ୍ରଥମ ମାନେ ଠାକୁର ଠାକୁରାଣୀ। ଆମେ ଲକ୍ଷେ ମନ୍ଦିର ଯିବା, ମୁଣ୍ଡ ବାଡ଼େଇବା, କିଛି ଲାଭ ନାହିଁ। ପ୍ରଥମ ଦେବତା ଦେବୀ ହୁଅନ୍ତି ଆମ ପିତାମାତା। ମା ହେଉଛି ମା। ମା କହିଲେ ମା, ଆ କହିଲେ ଆକାଶ, ତଳେ ହେଉଛି ବସୁଧା, ଉପରେ ହେଉଛି ଆକାଶ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିଆ ପର୍ଣ୍ଣେ ପ୍ରିୟତେ ସର୍ବଦେବତା। ଏତିକି ବହୁତ ମାନେ ଖୁସି ଲାଗୁଛି। ଆମ ସାର୍ଥକ ସାର୍ ଯେତିକି ଉନ୍ନତି କଲେଣି, କୌଣସି ଆମର ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ଯେତିକି ଆଗକୁ ଗଲାଣି, କେବଳ ସାର୍ଥକ ସାରଙ୍କ ଯୋଗୁଁ। ପିଲାମାନେ ଆମକୁ ଆଗ ପୂଜା କରିଦେଲେ, କିନ୍ତୁ ପ୍ରଥମେ ସାର୍ଥକ ସାରଙ୍କୁ ଭିଡ଼ିଓ କଲ୍ କରି ପୂଜା କରିଥାନ୍ତି। କାରଣ ସେମାନେ ଯେତେବେଳେ ଆମର ବିଧବା ମା ମାନଙ୍କର ପିଲାମାନଙ୍କୁ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି ହେଇକିରି ଯେତିକି ଆଗକୁ ନେଇ ସାରିଲେଣି, କୌଣସି ସଂସ୍ଥା କି କୌଣସି ଏମିତି ଜଣେ ଧନୀ ଲୋକ ବି ହେଲ୍ପ କରିବାକୁ ଆଗକୁ ଆସୁନି। ସମସ୍ତେ ଅର୍ଥର ପଛରେ ଗୋଡ଼େଇଛନ୍ତି, କିନ୍ତୁ ସିଏ ଆମର ଏତେ କମ୍ ବୟସ ଭିତରେ ଯେତିକି, ମୁଁ ଭାବୁଛି ସେ ଦ୍ୱିତୀୟ ଧର୍ମପଦ କହିଲେ ଚଳେ। କାରଣ ଧର୍ମପଦ ସିନା ମନ୍ଦିର ପାଇଁ ଜୀବନ ଦେଇଦେଲା କି 1200 ବଢ଼େଇ ପାଇଁ ଜୀବନ ଦେଇଦେଲା, କିନ୍ତୁ ଆମର ସାର୍ଥକ ସାରେ ଆମ ଗବକୁଣ୍ଡ କି ମିର୍ଜାପୁର ତିନି ସାହି ଗଲେ ଚଳିବନି। ଆମ ପୁରୀ ଜିଲ୍ଲା କଥା ମୁଁ ଯେତିକି ଜାଣିଛି, ଯେତେ ପିଲା ତାଙ୍କ ଅଣ୍ଡରରେ ଯାଇଛନ୍ତି, ବହୁତ ଆଗକୁ ଗଲେଣି ପିଲାମାନେ। ବିଶେଷ କରି ତମେମାନେ ଭିଡ଼ିଓ କଲ୍ କରି ସାର୍ଥକ ସାରଙ୍କୁ ଆଗେ ପୂଜା କର, ନହେଲେ ଆମକୁ ପୂଜା କଲେ ଆମ ଆତ୍ମା ଶାନ୍ତି ନାହିଁ। ସେ ଯେତିକି ବାଟ ତମକୁ ନେଲେଣି, ପିନ୍ଧିବା, ଲଗେଇବା, ଖାଇବା, ବହିପତ୍ର ଦେବା, ନାଚ ଗୀତରେ ସାମିଲ କରିବା, ତମମାନଙ୍କୁ ପୁଣି ମାନେ ମାଗଣା ଟ୍ୟୁସନ୍ ଫିସ୍ ଦେଉଛନ୍ତି, ମାଗଣା ଟ୍ୟୁସନ୍ କରାଉଛନ୍ତି। ଏତେ କଲା ପରେ ତମେ ଆଗ ସାରଙ୍କୁ ପୂଜା କର। ମୁଁ ଏତିକି କହୁଛି।